ନୂଆପଡ଼ା ଉପନିର୍ବାଚନ ପାଇଁ ବସିଲା ସର୍ବଦଳୀୟ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବୈଠକରେ ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ। ସେପଟେ ପ୍ରାର୍ଥୀ ଘୋଷଣା ପରେ ନୂଆପଡ଼ାରେ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସର ଉଦ୍ୟମ ଜାରି। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ରିପ୍ କରେଣ୍ଟରେ ପଡ଼ି ବୁଡ଼ି ଯାଇଥିଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ନ୍ୟାୟ ମାଗିଲେ ମୃତ ଆଇନଜୀବୀ ପୀତବାସ ପଣ୍ଡାଙ୍କ ପୁଅ ସୌରଭ। କହିଲେ, କାହା ସହ ନଥିଲା ବାପାଙ୍କ ତିକ୍ତତା କି ଶତ୍ରୁତା। ଦୋଷୀକୁ ତୁରନ୍ତ ଧରି ଫାଶୀ ଦେବାକୁ ଦାବି। କଟକ ଦଶହରା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣା, ଆଉ 3 ଅଭିଯୁକ୍ତ ଗିରଫ। ହାତୀ ପୋଖରୀ ଛକରେ ଘରେ ଘରେ ପୁଲିସର ଯାଞ୍ଚ। ଏସିପି ଆଇଆଇସିଙ୍କ ସହ ବ୍ୟାପକ ଫୋର୍ସ ମୁତୟନ। କେନ୍ଦ୍ରୀୟ ଟିମ୍ ସହ ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ବେଆଇନ ପଥର କ୍ୱାରି ବନ୍ଦ କରିବା ପାଇଁ ଗାଁ ଲୋକଙ୍କ ଧାରଣା। ଗଞ୍ଜାମ ଛତ୍ରପୁର ବ୍ଲକ ଝାରପୋଖରୀ ଗାଁରେ ପଥର ବ୍ଲାଷ୍ଟିଂ ଯୋଗୁଁ ଫାଟିଲା ଘରର କାନ୍ଥ। ବାରମ୍ବାର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ମିଳୁନି ସୁଫଳ। ଏବଂ ଭାରତରେ ଖୋଲିବ ବ୍ରିଟେନର 9ଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ମୁମ୍ବାଇରେ ମୋଦିଙ୍କ ସହ ବୈଠକ ବେଳେ ବ୍ରିଟିଶ ପିଏମ୍ଙ୍କ ଘୋଷଣା। ଆହୁରି ଦୃଢ଼ ହେବ ଦ୍ୱିପାକ୍ଷିକ ସମ୍ପର୍କ। ୟୁକେ ରୟାଲ ବାୟୁସେନାକୁ ତାଲିମ ଦେବେ ଆଇଏଏଫ୍।